ଇଏ ହେଉଛି କୋଲ୍ଡ କଫି। ସୋ ମୁଁ ତାକୁ ଏକ୍ସପ୍ଲେନ୍ କରିବି କିଛି ଡିଫରେଣ୍ଟ ୱେରେ। So let's start. ଆଉ ଇଏ ହେଉଛି ଆପଣଙ୍କ ପ୍ରିୟର ବାରିପଦା, ଯାହାକି per day 42 degree Celsius cross ହେଉଛି। ଆଉ ଗରମ କହିଲେ 42 ଡିଗ୍ରୀରେ ସେଲସିୟସରେ ଗରମ କହିଲେ ନ ସରେ। ଜାଣିପାରୁଥିବେ କେଉଁ ରେଟ୍ରେ ଗରମ ହେଉଛି ସବୁଦିନ। ତ ଆଜ୍ଞା, ଇଏ ହେଉଛି ଆମ ବଗିଚା। ତ ବାହାର ଖରା ଭିଉ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଆଜି ଗରମ ହେଉଛି ଆଉ କେଉଁ ରେଟ୍ରେ ଖରା ହେଇଛି। ତ ପ୍ରଚୁର ମାତ୍ରାରେ ଗରମ ଲାଗୁଛି। ତ ମୋର ଗୋଟେ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣଙ୍କ ବଗିଚାରେ ଗୋଟେ ଛୋଟ ଡବା କି କିଛି ବି ସାହାଯ୍ୟରେ ଏମିତି ପାଣି ରଖନ୍ତୁ, ଯେମିତିକି ଆମେ ମଧ୍ୟ କରିଛୁ। ମାନେ ବାହାରେ ଯେଉଁ ପକ୍ଷୀମାନେ ଉଡ଼ୁଛନ୍ତି, ସେମାନେ ପାଣି ଟିକେ ପିଇପାରିବେ। ଆଉ ତାପରେ ମୁଁ ଆସିଗଲି ବେଡ଼୍କୁ ଟିକେ ରେଷ୍ଟ ନେବା ପାଇଁ। ଆଉ ରେଷ୍ଟ ନେଉ ନେଉ ମୋବାଇଲ ଧରିକି ୟୁଟ୍ୟୁବ୍ ଓପେନ୍ କଲି। ଆଉ ତାପରେ ସର୍ଚ୍ଚ କରିବାରେ ଲାଗିଲି ସାମାର ସ୍ପେଶାଲ କିଛି କୋଲ୍ଡ ଡ୍ରିଙ୍କ ଗୁଡ଼ା। ତ ମୋ ଆଖି ସାମ୍ନାରେ ତ ବହୁତ ଗୁଡ଼ା ଡ୍ରିଙ୍କ ଗୁଡ଼ା ଆସିଲା, ଯେମିତିକି ଲସି ହେଲା, କିଛି ଫ୍ରୁଟ୍ ଜୁସ୍ ହେଲା, କିଛି ରାବଡ଼ି ଲସି ଯେମିତି। ତ ଏଇ ଟାଇପ୍ର ବହୁତ ସାରା ଆଇଟମ୍ ଆସିଗଲା କୋଲ୍ଡ ଡ୍ରିଙ୍କ ଭିତରେ ସାମାରର। ତ ମୋତେ ଏଗୁଡ଼ା ବିଲକୁଲ ବି ପସନ୍ଦ ଲାଗୁନଥିଲା, କାହିଁକି ନା ମୁଁ ଲସି ଢେର ଥର ଘରେ ଆଗରୁ ବି ଆମେ ଟ୍ରାଏ କରିଛେ। ତ ମୁଁ ଖୋଜୁଥିଲି କିଛି ଡିଫରେଣ୍ଟ ନୂଆ। ତ ତାପରେ ମୋ ଆଖି ସାମ୍ନାରେ ପଡ଼ିଗଲା ଗୋଟେ କୋଲ୍ଡ କଫି, ଯାହାକି ଅଳ୍ପ ଜିନିଷରେ ହେଇଯିବ ରେଡ଼ି। ତ ଦେଖିକି ବହୁତ ସୁନ୍ଦର ଲାଗିଲା, ଲୁକିଂ ତ ବହୁତ ସୁନ୍ଦର ଲାଗୁଥାଏ ଯେଉଁ ଭିଡ଼ିଓ ଗୁଡ଼ା ଦେଖିଲି। ତ ତାପରେ ମୁଁ ଟ୍ରାଏ କଲି।
ତ ଫ୍ରେଣ୍ଡସ୍, ତାପରେ ଯାଇକି ମୁଁ ଡିସାଇଡ଼୍ କଲି ବନେଇବା ପାଇଁ କୋଲ୍ଡ କଫି। ବାରିପଦାରେ ଏତେ ମାତ୍ରାରେ ଗରମ ହେଉଛି, 42 ଡିଗ୍ରୀ ସେଲସିୟସ୍ ସବୁଦିନ କ୍ରସ୍ କରୁଛି, ତ ବହୁତ ଗରମ ଲାଗୁଛି। ଏଇ ଗରମରେ ମୁଁ ଡିସାଇଡ଼୍ କଲି ଆପଣମାନଙ୍କୁ ଗୋଟେ ସେୟାର କରିବା ପାଇଁ କୋଲ୍ଡ କଫି। ଆଉ ଚାଲନ୍ତୁ, ଡେରି ନ କରିକି ବନେଇବା ଆଉ ସେୟାର କରିବା ଆପଣମାନଙ୍କ ସହିତ। ପୁରା ଏତେ ଗରମରେ ସୁଟ୍ କରବାଟା ବି ଝାଳ କେମିତି ବୋହୁଛି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଡେରି ନ କରି ବନେଇବା, ସେୟାର କରିବା, ଆଉ ଆପଣମାନେ ବି ନିହାତି ଭିଡ଼ିଓ ଦେଖିକି ଟ୍ରାଏ କରିବେ।
ତ ମୁଁ କୋଲ୍ଡ କଫି ବନେଇବା ପାଇଁ ନେଇଛି କିଛି କାଚ ଗ୍ଲାସ୍ ଆଉ 10 ଟଙ୍କିଆ ଗୋଟେ ସନରାଇଜ୍ କଫି ଗୋଟେ ପେପରରେ ହାର୍ଟ ସେପ୍ର ଗୋଟେ କାଟିକି ରଖିଛି, ସାଙ୍ଗରେ ବର୍ନଭିଟା ଆଉ କିଛି ଛୋଟ ପାଉଚ୍ କଫି ଗୁଡ଼ା, ଆଉ ସାଙ୍ଗରେ ଗୋଟେ ଡାଏରୀ ମିଲ୍କକୁ ମୁଁ ପୁରା ମେଲ୍ଟ କରିଦେଇଛି। ଆଉ ତା ସାଙ୍ଗକୁ କିଛି ଚିନି, ଯାହାକି କଫିଟାକୁ ଫେଣ କରିବା ପାଇଁ ନେଇଛି କିଛି ଚିନି, ଆଉ ସାଙ୍ଗରେ ଗୋଟେ ଛୋଟ ଡବା। ତ ଏତିକି ଜିନିଷ ଟୋଟାଲ୍ ନେଇଛି। ଆଉ ସାଙ୍ଗରେ ହେଉଛି କିଛି ଗରମ ପାଣି। ଗରମ ପାଣିଟା ମୁଁ ଯାହାକି ସେକ୍ କଲା ବେଳକୁ ବନେଇବି। ତ ଏଇଠି କିଛି ଅଛି ବରଫ, ଦେଖିପାରୁଥିବେ ମୁଁ ଗୋଟେ ପ୍ଲାଷ୍ଟିକ୍ ବାଉଲରେ ବସେଇଥିଲି। ଆଉ ବରଫ ସାଇଡ଼୍ରେ ଏଇଠି ଅଛି ଡବାରେ କିଛି କ୍ଷୀର, ଯାହାକି କ୍ଷୀରକୁ ମୁଁ ଫୁଟେଇକିନା ତା ସହିତ ଚିନି ଦେଇକି ମିଶେଇକିନା ମୁଁ ତାକୁ ଭଲସେ ଫ୍ରିଜିଂ କରିଦେଇଛି, ଆଉ ଯାହାକି ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଟୋଟାଲ୍ ଭାବରେ ଏତିକି ଜିନିଷ ଦରକାର ମୋତେ କୋଲ୍ଡ କଫି ବନେଇବା ପାଇଁ। ତ ଚାଲନ୍ତୁ ପ୍ରୋସେସ୍ ବନେଇବା। ତ ପ୍ରଥମେ ଗୋଟେ ଡବାରେ ଏଇଠି ମୁଁ ଚିନିକୁ ଦେଇଦେଉଛି, ଯାହାକି ମୁଁ ଏଇଠି ଗୋଟେ ଅଳ୍ପ ବାଉଲରେ ନେଇଛି ଚିନି। ତ ଏଇ ଚିନିଟାକୁ ସେଇଠି ଢାଳିଦେବା, ଆଉ ତା ସାଙ୍ଗରେ ଯେଉଁ ଅଛି ଗରମ ପାଣିଟା ତାକୁ ଆଡ଼୍ କରିବା। ଚିନିକୁ ମୁଁ ବର୍ତ୍ତମାନ ଢାଳି ସାରିଛି, ଦେଖିପାରୁଥିବେ। ଆଉ ଗରମ ପାଣି ଦେବା ଆଗରୁ ମୁଁ ଏଠି ଦେଇଦେଉଛି କଫି, ଯେଉଁ ପାଉଚଟା ନେଇଥିଲି 10 ଟଙ୍କିଆ ଗୋଟେ ପାଉଚ ନେଇଛି କଫି।
ତ କଫିଟାକୁ ମୁଁ ଏଇଠି ଆଗରେ ଆଡ଼୍ କରିଦେଉଛି। ତ କଫି ଦେଇ ସାରିଲି, ବର୍ତ୍ତମାନ ପକାଇ ଦେଉଛି ସେଇଠି ମୁଁ ବର୍ନଭିଟା। ଆଉ ବର୍ନଭିଟା ପକାଇ ସାରିଲା ପରେ ସେଠି ଦେଇଦେଲି। ବର୍ତ୍ତମାନ ଦେଖିପାରୁଥିବେ, ବର୍ନଭିଟା ଦେଇଦେଇଛି ଆଉ କଫି। ତ ଏଇଠି ବର୍ତ୍ତମାନ ଗରମ ପାଣି ଢାଳିଦେବା। ତ ଗରମ ପାଣି ଢାଳିକି ଆକୁ ଭଲସେ ଟିକେ ମୁଁ ଠିପି ଟାଇଟ୍ କରିକି କିଛି ସମୟ ଡବାଟାକୁ ସେକ୍ କରିକି ତାର ମୁଁ କଫିର ଫେଣଟାକୁ ତିଆରି କରିନେଇଛି। ଦେଖିପାରୁଥିବେ, କିଛି ଏଇଭଳିଆ ଦେଖାଯାଉଛି ଫେଣଟାକୁ ଆମର। ଆଉ ବର୍ତ୍ତମାନ କାଚ ଗ୍ଲାସ୍ ରେଡ଼ି କରିବା। ଦୁଇଟା କାଚ ଗ୍ଲାସ୍ରେ ମୁଁ କଫି ବନେଇବି। ଆଉ ଏଇଟା ମୋର ବରଫଟା। ତ ବରଫଟା ଯେହେତୁ ପ୍ଲାଷ୍ଟିକ୍ ବାଉଲରେ ବସେଇଛି, ତ ସେଟା ଏମିତି ଡାଇରେକ୍ଟ ବାହାରିଲାନି। ତ ମୁଁ ତାକୁ ହେମଦସ୍ତାରେ ଛେଞ୍ଚିକିନା ବାହାରି ଦେଇଛି, ବରଫକୁ ଖଣ୍ଡ ଖଣ୍ଡ କରିଦେଇଛି। ତ ଗୋଟେ ଚାମଚ ସାହାଯ୍ୟରେ ଦେଇଦେଲି କାଚ ଗ୍ଲାସ୍ ଭିତରେ ଆଉ ତା ଉପରେ ଦେଇଦେଉଛି ବର୍ତ୍ତମାନ କଫିଟାକୁ। ତ ଦୁଇଟା ଗ୍ଲାସ୍ରେ ମୁଁ କଫିଟାକୁ ଭଲସେ ମିକ୍ସ କରିକି ଢାଳି ଦେଇଛି ଅଧା ଅଧା କରିକି। ଆଉ ତାପରେ ଯେଉଁ ଚିଲ୍ଡ ହେଇକି ରଖିଥିଲି କ୍ଷୀର ଚିନି ମିଶେଇକିନା, ତ ସେଇ କ୍ଷୀରଟାକୁ ମୁଁ ବରାବର ଦୁଇଟା ଗ୍ଲାସ୍ରେ ଭର୍ତ୍ତି କରିଦେଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ଯେମିତିକି ବରଫର କଟ୍ ପିସ୍ ଗୁଡ଼ା ଉପରକୁ ପୁରା ଭାସି ଆସିଲା। ଆଉ ତାପରେ ବର୍ତ୍ତମାନ ଗୋଟେ ଚା ଛାଙ୍କୁଣିରେ କିଛି କଫି ପକେଇଲି ଆଉ ପେପର ହାର୍ଟ ସେପ୍ଟା ଦେଇକିନା ଟ୍ରାଏ କଲି, ବାକି ହେଲା ନାହିଁ। ତ ହେଲାନି ଯେହେତୁ ଚା ଛାଙ୍କୁଣିଟା ଟିକେ ତାର ଜାଲିଟା ବହୁତ ଛୋଟ କଣା ଥିଲା, ତ ସେଟା ହେଇପାରିଲାନି। ତ ଡାଇରେକ୍ଟଲି ମୁଁ ଏମିତି ପେପରଟାକୁ ପକେଇ ରଖୁଥିଲି, ତ ସେଟା ବି ଠିକ୍ସେ ଯଦିଓ ହାର୍ଟ ସେପ୍ଟା ଆସିଲା, ଏତେ କ୍ଲିଅରଲି ଭିଜିବୁଲ୍ ହେଲାନି। ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ତ ତାପରେ ମୁଁ ସେକେଣ୍ଡ ଗ୍ଲାସଟାରେ ଯେଉଁ ଡାଇରି ମିଲ୍କକୁ ମେଲ୍ଟ କରି ରଖିଥିଲି, ତାକୁ ମୁଁ ଭଲ ଭାବରେ ପକାଇ ଦେଇଛି। ଆଉ ସେକେଣ୍ଡ ଗ୍ଲାସଟାରେ ବି ତା ଉପରେ ମୁଁ କଫି ଉପରେ ପକାଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଦୁଇଟା ଗ୍ଲାସରେ ମୋର କଫି ପକେଇକିନା ଆଉ ଡାଇରି ମିଲ୍କ ଯେଉଁ ମେଲ୍ଟ କରି ରଖିଥିଲି ପକାଇ ଦେଇଛି। ତ ଦୁଇଟା ଯାକ ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି କୋଲ୍ଡ କଫି ଆଉ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ତ ଚାଲନ୍ତୁ, ଡେରି ନକରି ଟେଷ୍ଟ କରିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋ ହାତରେ ଅଛି ବର୍ତ୍ତମାନ କୋଲ୍ଡ କଫି, ହେଇଯାଇଛି ମୋର ପୁରା ରେଡ଼ି। ତ ଚାଲନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ପିଇକି ଦେଖିବା କେମିତି କ'ଣ ଅଛି। ତ ଇଏ ରହିଲା ଷ୍ଟ୍ର, ପୁରେଇକି ପିଇକି ଦେଖିବା। ଟେଷ୍ଟ ଅଛି। ଥଣ୍ଡା ଥଣ୍ଡା, ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ନିହାତି ଟ୍ରାଏ କରିକି ପିଅନ୍ତୁ କୋଲ୍ଡ କଫି। ଆଇସ୍ କ୍ୟୁବ୍ ବି ଅଛି। କ୍ୟୁବ୍ ତ ନୁହେଁ, ମୁଁ ଗୋଟେ ତାଟିଆର ବାଉଲରେ ବସେଇଥିଲି, ପ୍ଲାଷ୍ଟିକ୍ ବାଉଲରେ। ତ ସେଗୁଡ଼ାକୁ ଆଣିକିନା ତାପରେ ଡାଇରେକ୍ଟ ଗୋଲଟାକୁ ତାକୁ ହେମଦସ୍ତାରେ ଛେଞ୍ଚି ଦେଲି ଆଉ କଟ୍ କଟ୍ ପିସ୍ ହେଇଗଲା। ବହୁତ ସୁନ୍ଦର ଲାଗୁଛି। ଏଇନା ପାଇପଟାକୁ ହଟେଇ ଦେବା, ଡାଇରେକ୍ଟ ଏମିତି ପିଇବା, ତା ମଜା ଭଲ ଲାଗିବ। ହଁ, ପୁରା ଟେଷ୍ଟି ଟେଷ୍ଟି। ଆଉ ଫ୍ରେଣ୍ଡ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, କାହିଁକିନା ବହୁତ ଚେଷ୍ଟା କରିକିନା ଆଉ ଗୋଟେ କିଛି ନୂଆ ଆକାରରେ ଆପଣମାନଙ୍କୁ ମୁଁ ଗୋଟେ ସେୟାର କରିଛି ଭିଡ଼ିଓ, ଯାହାକି ପ୍ରଥମ ଦେଖିଥିବେ ଇଣ୍ଟ୍ରୋ ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯାହାକି ଏତେ ଗରମରେ ସୁଟ୍ କରବାଟା, ସବୁଟା ନିଜେ ଟ୍ରାଇପଡ଼ ଲଗେଇକି, ମୋବାଇଲ ଲଗେଇକି, ରୁମ୍ ଭିତରେ ଯାହା ବି ଆପଣମାନେ ସର୍ଟ ଗୁଡ଼ା ଦେଖିଲେ, ତ ବହୁତ ଗରମରେ ପୁରା ଖାତରେ ଜାଣିପାରୁଥିବେ, ଏତେ ଖରାରେ ବି କେମିତି ଝାଳ ବୋହୁଛି ଦେଖିପାରୁଥିବେ। ତ ଏତେ ଗରମରେ ବି ଆପଣମାନଙ୍କ ପାଇଁ ଗୋଟେ ନୂଆ କିଛି ଗୋଟେ ଦେଇଛି, ମୁଁ ସେୟାର କରିଛି ଆପଣମାନଙ୍କୁ। ତ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଛି ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଘରେ ନିହାତି ଟ୍ରାଏ କରିକି ଖାଆନ୍ତୁ କୋଲ୍ଡ କଫି। ଆଉ କେମିତି ଲାଗିଲା ଆପଣଙ୍କ ଘର ଯେଉଁ ବନେଇଥିବା କୋଲ୍ଡ କଫି ମୋ ଭିଡ଼ିଓ ଦେଖିକିନା, ତ ଆପଣଙ୍କ ମତାମତ ମୋ କମେଣ୍ଟ ସେକ୍ସନରେ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.